ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏକ ନୂଆ ଭିଡ଼ିଓ ସହିତ। ତ ଏଇଠି ଆପଣ ଦେଖିପାରୁଥିବେ, ମାମା ଏବେ ବାହାରେ ଦେଖାଉଛନ୍ତି ସକାଳୁ ଉଠିକି। ଆମ ଆକ୍ୱାଗାର୍ଡ଼ ଖରାପ ଯେହେତୁ ହେଇଛି, ତ ସେଥିପାଇଁ ଆମେ ଏଇ ଗ୍ୟାଲେନରୁ କିଣୁଛୁ ପାଣି। ପାଣି ଗ୍ୟାଲେନ୍ ଗୋଟେ ଗୋଟେ କିଣିକି ରଖୁଛୁ। ସେଥିରେ ପାଖାପାଖି 20 ଲିଟରର ପାଣି ରହୁଛି। ଏଠି ବାହାରେ ଆମର ଗେଟ୍ ବାହାରେ ଦୁଇଟା ସୁନ୍ଦର ସୁନ୍ଦର ଫୁଲ ଗଛ ଅଛି, ସେଥିରେ ଫୁଲ ଫୁଟୁଛି। ମାମା ବାହାରେ ତୁଳସୀ ଗଛ ବି ଲଗେଇଛନ୍ତି। ଏଠି ଟେବୁଲ ଗୋଲାପ ବି ହେଇଛି। ଟେବୁଲ ଗୋଲାପରେ ବି ଟେବୁଲ ଗୋଲାପ ଫୁଟୁଛି। ବହୁତ ସୁନ୍ଦର ଲାଗୁଛି ସକାଳୁ ଉଠିଲେ ଦେଖିଲେ। ତାପରେ ଏଠି ଆମର ଆଳୁ ପିଆଜ ପଚି ଯାଉଛି ବୋଲି ମାମା ଏମିତି ଖେଳେଇକି ବି ରଖିଛନ୍ତି। ସକାଳେ ବନା ହେଇଥିଲା ବ୍ରେକଫାଷ୍ଟରେ ବ୍ରେଡ଼୍ ଚପ୍ ବନା ହେଇଥିଲା। ତେଲରେ ଛାଣିଲେ, ଯେହେତୁ ଏଇଟା ଆଳୁ ମସଲା ଦିଆହେଇଛି, ତ ତେଲରେ ଛାଣିଲେ ଭଲ ଲାଗିବନି ବୋଲି ମାମା ତାୱାରେ ସେକି ଦେଇଥିଲେ। ଏମିତି କରିକି ମାମା ଆମକୁ ଟିଫିନ୍ ଦେଇଥିଲେ। ବ୍ରେଡ଼୍ ଚପ୍ ବନା ହେଇଥିଲା ସକାଳେ। ସକାଳେ ଆମେ ସମସ୍ତେ ନେଇଥିଲୁ ଟିଫିନ୍। ମୁଁ ତ ଟିଫିନ୍ ନେଉନି, ତ ସାନ ଆଉ ଦିଦି ଦୁଇ ଜଣ ଯାକ ସେମାନେ ନେଇଥିଲେ ଟିଫିନ୍। ତାପରେ ମୁଁ ଆଣିଥିଲି ଆସିଲା ବେଳେ ଆଜି ପଟାଟା ବିସ୍କେଟ୍, ଯେଉଁଟାକି ମାମାକୁ ବହୁତ ହି ଭଲ ଲାଗେ। ତ ଏଇଟା କେତେ ଦିନ ପରେ ପାଇଥିଲି ଯେ ଆଣିଥିଲି, ମାମାଙ୍କୁ ଦେଇଥିଲି। ମାମାକୁ ଏଇଟା ବହୁତ ହି ଭଲ ଲାଗିଲା, ମାମା କହିଲା। ଏଇଠି ଆପଣ ଦେଖିପାରୁଥିବେ ତା ରିଆକ୍ସନ୍, ସେ ବହୁତ ହି ଭଲ ଲାଗିଲା ବୋଲି କହିଲା। ଏଇଠି ସେ ଖାଇକି ମୋତେ କହୁଛି ଯେ ଏଇଟା କେମିତି ଟେଷ୍ଟ ହେଇଛି କ'ଣ କହୁଥିଲା। ଖରାବେଳେ ବନା ହେଇଥିଲା ଟିକେ ପକୁଡ଼ି ଆଳୁ ତରକାରୀ ବନା ହେଇଥିଲା। ଏଇଠି ଆମେ ପକୁଡ଼ି ଗୁଡ଼ା ଛାଣୁଛି। ତାପରେ ତରକାରୀ ବନା ହେଇଥିଲା। ଖରାବେଳେ ଭାତ ଆଉ ପକୁଡ଼ି ଆଳୁ ତରକାରୀ ବନା ହେଇଥିଲା। ତା ସହିତ କ୍ଷୀର ବି ଟିକେ ଗୋଳେଇକି ମନି ଖାଉଥିଲା ଆମ ସାନ ଝିଅ। ତାପରେ ମାମା ଟିକେ କାମରେ ବ୍ୟାଙ୍କ ଯାଇଥିଲେ। ଏଇଠି ଆପଣ ଦେଖିପାରୁଥିବେ, ବ୍ୟାଙ୍କ ଜଷ୍ଟ ଟିକେ ହିଁ ମାମା ସୁଟ୍ କରିଛନ୍ତି, ଯେହେତୁ କାମରେ ଯାଉଥିଲେ। ଏଇଠି ବ୍ୟାଙ୍କ ଭିତରେ ମାମା ଟିକେ ସୁଟ୍ କରିଥିଲେ। ଇଭିନିଂରେ ପୁଣି ଆମେ ଖାଇଥିଲୁ ଯେଉଁ ଚକୁଳି ଖାଇଥିଲୁ। ତାପରେ ମାମା ଏଠି ଭାଗବତ ପଢ଼ୁଛନ୍ତି ସନ୍ଧ୍ୟାବେଳେ। ସନ୍ଧ୍ୟା ଟାଇମ୍ରେ ମାମା ସନ୍ଧ୍ୟା ଦେଲେ ଡେଲି ଭାଗବତ ପଢ଼ନ୍ତି। ତାପରେ ଆମେ ପୁଣି ଥରେ ଇଭିନିଂରେ ସରିଥିଲା ତ ସବୁ କାମ। ତାପରେ ରାତିରେ ଆମେ ମଞ୍ଚୁରିଆନ୍ ବନାଇଥିଲା, ମଞ୍ଚୁରିଆନ୍ ଖାଇକି ଶୋଇଥିଲୁ। ତ ଏବେ ମୁଁ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।